ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସାନ ମେମୋରିଜରେ। ତ ଆଜି ତ ବ୍ରେକଫାଷ୍ଟ ଖାଇବା ସବୁ ସରିଯାଇଛି। ବ୍ରେକଫାଷ୍ଟରେ କ'ଣ, ସେଇ କାଲିର ଯେଉଁ ମଣ୍ଡା ପିଠା ହେଇଥିଲା, ସେଇଟାକୁ ମୁଁ ଖାଇ ଦେଇଥିଲି। ଏହା ରହିଲା କାଲିର ସେଇ ଯେଉଁ ମଣ୍ଡା ପିଠା ଭିଡ଼ିଓଟା ତ ଯାଇଥିବ, ଆପଣ ତ ଦେଖିଥିବେ। ଓକେ, ତ ଆଜି କିଛି ଏମିତି କିଛି ବ୍ଲଗ୍ ଫ୍ଲଗ୍ ବେଶୀ ନାହିଁ। ଆଜି ଗୋଟେ ରେସିପି ଭିଡ଼ିଓ ଛଡ଼ା ହେବ। ପୁରା ଗୋଟେ ଫୁଲ୍ ମାଛ, ଗୋଟେ ମାଛ ତରକାରୀ ଗୋଟେ ହେବ, ଘୋ ଘା ହେବ ମାଛ ତରକାରୀ ସହିତ। ଏହା ରହିଲା, ମାଛ ତରକାରୀର ରେସିପି ହେବ। ଏବେ ଚାଲନ୍ତୁ ଦେଖିବା ମାଛ କେମିତି କ'ଣ ଧୁଆ ଧୁଇ ହେଉଛି, ତା ସହିତ ଆଉ କ'ଣ କ'ଣ ପଡ଼ିକି ମ୍ୟାରିନେଟ୍ ହେଇକି ରହିବ। ଓକେ, ମାଡ଼ି ଚାଲ। ତ ଏବେ ଦେଖନ୍ତୁ, ଏବେ ଏଇ ମାଛ ଆମର କଡ଼ା ହେଇଗଲା, ପୁରା ନାଲି ନାଲିଆ ମାଛ। ଏଇଟା ବୋଧେ ଆମର ରୋହି ମାଛ। ଦେଖନ୍ତୁ, ମୁଣ୍ଡ ବି ଅଛି। ତ ଏବେ ଆଜି ପୁରା ଘୋ ଘା ହେବ, ଆଜି ମାଛ ରେସିପିଟା ଯିବ। ଏଇଆ ରହିଲା। ଆଉ ଦେଖନ୍ତୁ, ଆଉ ମାଛ ଏବେ ଧୁଆ ହେବ, ପାଣି ପକା। ଓକେ, ଭଲସେ ଦେଖନ୍ତୁ, ଏଗୁଡ଼ା ଯାହା ଯାହା ସବୁ ଲାଗିଛି, ତାର ସବୁ ଇଏ ଗୁଡ଼ା ଭଲସେ ସଫା କରିକି ସେପଟେ ସେଠି ସଫା ପାଣିରେ ରଖିବା। ଏହା ତ ରହିଲା। ଓକେ, ଏବେ ଦେଖନ୍ତୁ, ମାଛ ପୁରା ଧୁଆ ଧୁଇ ହେଇଗଲା। ଏବେ ଏଇ ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଖାଲି ଆମର ପାଉଡ଼ର ମସଲା ଗୋଳା ଗୋଳି ହେବ। ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଏବେ ଲୁଣ ପଡ଼ିବ। ଲୁଣ ପଡ଼ିବ ଏବେ। ହଁ, ଲୁଣ ପଡ଼ିଲା। ବାସ୍, ଲୁଣ ପକାଇ ଏବେ ଭଲ ଭାବରେ ଗୋଳେଇ ଦେବା।
ଲୁଣଟା ମାଛରେ ନହେଲେ କ'ଣ ଭଲ?
ବାସ୍ ବାସ୍, ଓକେ, ସେତିକି ଥାଉ। ବାସ୍, ଓକେ, ହେଇଗଲା। ଏବେ ଲୁଣ ହେଇଗଲା। ଏବେ ଭଲସେ ତାକୁ ଗୋଳେଇ ଦେବା। ଲୁଣ ହଳଦୀକୁ ଭଲସେ ଗୋଳେଇ ଦେବା। ଓକେ।
ବେଶୀ ପକେଇଦେଲା କି ହଳଦୀ?
ହଁ, ବେଶୀ ନୁହେଁ, ଠିକ୍ ଠାକ୍ ଅଛି, ଚଳିବ।
ସେ ପାଗଳା ହେଇଯାଇଛି, ଆଜି ଆସିଛି ତ ଟିକେ। ପାଗଳା ହେଇଯାଇଛି।
ସେ ପାଗଳା କହୁଛି, ମୋ ଭାଇ କଥା କହୁଛି। ଇଏ ରହିଲା ଆଉ। ଓକେ, ଏବେ ଦେଖନ୍ତୁ, ଲୁଣ ହଳଦୀ ସହିତ ପୁରା ମାଛ ଭଲସେ ଗୋଳା ଗୋଳି ହେଇଗଲା। ଏବେ ତାକୁ କଭର କରିକି ରଖିଦେବା। ପାଖାପାଖି କେତେ ସମୟ ରଖିବା?
ଅଧଘଣ୍ଟା ରଖିଦେବା।
ଅଧଘଣ୍ଟା କଭର କରି ରଖିବା। ଓକେ।
ବେଶୀ କିଛି ରଖିବା ଦରକାର ନାହିଁ।
ବାସ୍ ବାସ୍, ଓକେ। ଏବେ ଦେଖନ୍ତୁ, ମାଛ ମସଲା ପାଇଁ ଏବେ ସବୁ ଥୁଆ ହେଇଗଲା ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍।
ଗୋଟେ ବଡ଼ ପିଆଜ।
ପିଆଜ।
ବେଶୀ ମାଛ ତରକାରୀରେ ବେଶୀ ପିଆଜ ପଡ଼େନି।
ବାସ୍ ବାସ୍।
ଅଦା ଏଡ଼ିକି ଛୋଟ।
ଛୋଟିଆ ଅଦାଟା।
କାଟିକି ରଖିଦେଇଛି।
ରସୁଣ।
ଗୋଟେ ବଡ଼ ରସୁଣ ଆଉ ଅଧା ରସୁଣ।
ବାସ୍।
ବଡ଼ ଖୋଲା ରସୁଣ ତାକୁ ଆଉ ଅଧା ରସୁଣକୁ ତାକୁ ଛଡ଼େଇ ଛଡ଼େଇକି ରଖିଛି। କଞ୍ଚା ଲଙ୍କା ଏତିକ ଚାରି ପାଞ୍ଚଟା ଖଣ୍ଡେ, ଜମା ରାଗ ନୁହଁ, ବେକାରିଆ ଲଙ୍କା ଗୁଡ଼ା।
ବାସ୍, ଖାଲି ରୂପ ପାଇଁ ଆଉ ବାସନା ପାଇଁ।
ଏଗୁଡ଼ା ଫାଳ କରିକି ରଖିଦେଇଛି। ଦୁଇଟା ବଡ଼ ଟମାଟୋକୁ କାଟିକି ରଖିଦେଇଛି।
ବାସ୍ ବାସ୍।
ମାଛ ତରକାରୀ ଟିକେ ବେଶୀ ଟମାଟୋ।
ବାସ୍ ବାସ୍, ଟମାଟୋ ପଡ଼ିବ। ଓକେ।
ଆଦେହରେ ତ ଆମ୍ବୁଲ ପଡ଼ିବନି ନା, ପିଆଜ ଯେହେତୁ ବଟା।
ଠିକ୍ ଅଛି।
ଆଉ ସୋରିଷ ନେବା।
ସୋରିଷ ନେବା। ସୋରିଷ ଏଠି କେତେ ନେବା?
ସୋରିଷ, ଧଳା ସୋରିଷ ଏକାଥରେ ବାଟିଦେବି, କହିବି ଆଉ। ସୋରିଷ ଟିକେ ଆଗ ବାଟିଦେବ। ଆମର ବି ଭେଜରେ ଛତୁ ତରକାରୀ ହେବ।
ବାସ୍, ସାଧାରେ ବି ଛତୁ ତରକାରୀ ପୁଣି ହେବ, ତ ସାଧାରେ ବି ସେ ସୋରିଷ ପଡ଼ିବ। ତ ଏକାଥରେ ସୋରିଷ ସେଇଥିପାଇଁ ପଡ଼ିଲା। ଓକେ, ଏବେ ତାକୁ ଗ୍ରାଇଣ୍ଡ ଟିକେ କରିଦେବା। ଏବେ ଦେଖନ୍ତୁ, ସୋରିଷ ଆମର ବଟା ହେଇଗଲା, ଖାଲି ସୋରିଷ। ଏବେ ତାକୁ ଗିନାରେ କାଢ଼ିଦେବା।
ମାଛରେ ପଡ଼ିବ, ଛତୁରେ ପଡ଼ିବ, ଏକାଥରେ ବାଟି।
ବାସ୍, ଏକାଥରେ ସେଇଥିପାଇଁ ସୋରିଷ ବଟା ହେଇଗଲା।
ଏଥିରେ
ଓକେ, ଏବେ କ'ଣ କ'ଣ ପଡ଼ିବ?
ଏଥିରେ ବାଟିଦେବା ମସଲା, ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦାକୁ ପୁଣି ବାଟିଦେବା, ସେଇ ଜାରରେ ବାଟିଦେବା। ଓକେ, ଏବେ ଦେଖନ୍ତୁ, ସେଇ ମସଲାକୁ ବଟା ହେଇଗଲା ଆମର। ପିଆଜ, ରସୁଣ, ଅଦା ବଟା ହେଇକି ଏଠି ଥୁଆ ହେଇଗଲା। ଆଳୁ ବି ଏଠି କଟା ହେଇକି ଧୁଆ ହେଇକି ଥୁଆ ହେଇଯାଇଛି। ଏଇ ତ ରହିଲା, ଏଇ ତ ମସଲା ରହିଲା। ଏବେ କିଛି ନାହିଁ, ମାଛ ମ୍ୟାରିନେଟ୍ ହେଇକି ବସିଛି। ତାପରେ ଏବେ ଯାଇକି ମାଛ ଭାଜିବା। ଓକେ, ଏବେ କଡ଼େଇ ଗରମ ହେଲାଣି। ଏବେ ତେଲ ପକାଇବା, ସୋରିଷ ତେଲ ପକାଇବା। ଆମର ତ ମାଛ ସବୁବେଳେ ସୋରିଷ ତେଲରେ ଭଜା ହୁଏ। ବାସ୍, ସୋରିଷ ତେଲ ଏବେ ଢଳା ହେଲା। ସୋରିଷ ତେଲ ଏବେ ଗରମ ହେବାକୁ ଦେବା। ଗରମ ହେବା ପରେ ତାପରେ ମାଛ ଭାଜିବା ନା କ'ଣ? ଏଇଆ ତ।
ଭଲ ବି ଗରମ ହେଇଛି, କଡ଼କ ପୁରା।
ପୁରା କଡ଼କ ଗରମ ହଉ। ଓକେ, ଏବେ ଦେଖନ୍ତୁ, ତେଲରୁ ଧୂଆଁ ବାହାରିଲାଣି। ବାସ୍, ତେଲ ଏବେ ଗରମ ହେଇଗଲାଣି। ତେଲ ତ ଗରମ ହେଇଯାଇଛି। ମୋ ମମି କହେ, ମାଛ ତେଲ ଯଦି ପୁରା କଡ଼କଡ଼ ଗରମ ହେଇଯାଇଥିବ, ତାହେଲେ ମାଛ ଆଉ ତଳେ ଲାଗିବନି। ବାସ୍, ଏବେ ମାଛ ପକାଇଦେବା। ଏବେ ଦେଖନ୍ତୁ, ଏଇ ପୁରା କଡ଼କଡ଼ ଗରମ ହେଇଯାଇଛି, ପୁରା ସରସରରେ ପୁରା ବାହାରୁଛି ତାର। ବାସ୍, ସାଙ୍ଗେ ସାଙ୍ଗେ ପଡ଼ିବ ମାନେ ଏବେ ଦେଖନ୍ତୁ, ମାଛ ପୁରା ସାଙ୍ଗେ ସାଙ୍ଗେ ବେଣ୍ଡ ହେଇଗଲାଣି। ବାସ୍, ଏବେ ଦୁଇ ଚାରିଟା ଖଣ୍ଡେ ମାଛ ପଡ଼ିବ, ଏବେ ପକାଇଦେବା। ଓକେ, ପୁରା କଡ଼କ ଗରମ ହେଇଯାଇଛି, ଆକୁ ପୁରା କଡ଼ା ଭାଜିବା। ଆଉ ମୋର ସବୁବେଳେ ମୁଁ ମାଛ ଖାଏ ଯେତେବେଳେ, ମୁଁ ବେଶୀ ଭଜା ଖାଇଦିଏ, ଆଉ ପୁରା କଡ଼ା ମାଛ ଭଜା ହେଇଥିବ। ବାସ୍, ହଁ, ପେଟି ଖାଇଦିଏ। ବାବା କହୁଛନ୍ତି ଏଠି ତ ସେ ରୋଷେଇ କରୁଛନ୍ତି ଆଜି, ବାବା ରୋଷେଇ କରୁଛନ୍ତି। ତ ଯେତେବେଳେ ଖାଏ, ଯେତେବେଳେ ମୁଁ ମାଛ ଭଜା ଖାଏ, ପୁରା କଡ଼କ ମାଛ ଭଜା ଖାଏ, କାରଣ ତାର କଣ୍ଟା ଗୁଡ଼ା ପୁରା ସେ ଭାଜିକି ବାହାରି ପଳେଇ ଯାଇଥିବ, ଆଉ ସାଙ୍ଗେ ସାଙ୍ଗେ ଖାଇବାକୁ ପୁରା ସହଜ ଲାଗିବ। ତ ଏଇଆ ରହିଲା। ଏବେ ତ ଏ ମାଛ ଭାଜିବା, ଆଉ କିଛି ନାହିଁ। ଆଉ ଓକେ, ବାସ୍, ଏବେ ତ ପୁରା ମାଛ ଉପର ତଳ ଗୁଡ଼ା ପୁରା ଭାଜି ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏଇ ମାଛର ଟେକ୍ସଚର ଦେଖନ୍ତୁ, ଧୀରେ ଧୀରେ ତା ସ୍କିନ୍ ଗୁଡ଼ା ପୁରା କଡ଼କଡ଼ ହେଇ ହେଇ ଆସିଲାଣି। ଏଇ ଦୁଇଟାକୁ ବି ଲେଉଟେଇ ଦେବା। ଏଇ ଦୁଇଟାକୁ ଲେଉଟେଇ ଦିଅ। ବାସ୍, କମ ଝାକାସ ଦେଖାଯାଉଛି। କଲର୍ଟା ଖାଲି ଦେଖନ୍ତୁ, ବାହାରେ ଗୋଟେ ପୁରା ରେଡ୍ ରେଡ୍ ଦେଖାଯାଉଛି, କ୍ୟାମେରାରେ କ'ଣ ଦେଖାଯାଉଥିବ କି ନାହିଁ। ତ ଏଇଆ ରହିଲା। ଏବେ ଦେଖନ୍ତୁ, ଏଠି ମମି ତାର କହୁଛି କ'ଣ ବଡ଼ ରୋଷେଇଆ ବସିଛନ୍ତି। ଏଇଆ ରହିଲା, ଆଉ କିଛି ନାହିଁ। ଏବେ ମାଛଟାକୁ ଭଲସେ ପୁରା କଡ଼କ ଭାଜିବାକୁ ଦେବା, ଯେମିତି ତାର ପୁରା କଣ୍ଟା ଯେମିତି ପୁରା ବାହାରକୁ ପଳେଇ ଯାଇଥିବ। ଏଇ ଯେଉଁ ପିସ୍ଟା ଦେଖୁଛନ୍ତି, ଏଇଟାର କଣ୍ଟା ପୁରା ଯେମିତି ବାହାରକୁ ପଳେଇ ଆସିବ। ମୁଁ ଦେଖେଇବି କେମିତି କଡ଼କ କଡ଼କ ଭଜାଯାଏ। ଓକେ, ବାସ୍, ଏବେ ଦେଖନ୍ତୁ ମାଛ ପୁରା କଡ଼କ ଭାଜି ହେଇଗଲାଣି, ପୁରା ରେଡ଼୍ ରେଡ଼୍ କଲର୍ ଖାଲି ଦେଖନ୍ତୁ କ'ଣ ହେଇଛି। ମୁଁ ଏଇନେ ଦେଖାଉଛି। ଓ ହେଇ ଦେଖନ୍ତୁ, ସେଇ ଯେଉଁ ମୁଁ କହୁଥିଲି ଯେଉଁ ପିସ୍ରୁ କଣ୍ଟା ବାହାରି ହେଇଛି, ଦେଖନ୍ତୁ ଏମିତିଆ ଭଜାଯାଏ। ଆମର ଏଠି ଘରେ ମାଛ ଭଜା ହେବ ମାନେ ମୁଁ ସବୁବେଳେ କହେ ଯେମିତି ତାର କଣ୍ଟା ଦେଖାହେବ, ସେଇଭଳିଆ ଭଜାଯିବ। ବାସ୍, ଏବେ ତ ମାଛ ଭଜା ହେଇଗଲା। ଏବେ ତାକୁ ପ୍ଲେଟ୍ରେ କାଢ଼ିକି ରଖା ହେଇଗଲା। ଏଇ ଦେଖନ୍ତୁ, ଏଇଠି ଦେଖାଉଛି, ଆଉ ଦୁଇ ତିନି ଭାଡ଼ି ଆହୁରି ଭଜା ହେବ ଆହୁରି। ଏଇ ଦେଖନ୍ତୁ, ଏଇ ମାଛ ପୁରା ଓକେ। ବା ପବନ ଟିକେ ଦେଉଛି ବୋଲି ଟିକେ ଗ୍ୟାସ୍ ଲିଭି ଯାଉଛି, ତା କିଛି ନାହିଁ। ଏବେ ଭାଜିବା, ଆହୁରି ଭାଜିବା। ଓକେ, ମାଛ ତ ସେଠି ଭଜା ହେଉଛି। ମାଛ ଭଜା ହେବା ଭିତରେ ମୁଁ ଦେଖ, ବାସ୍, ଏଇ ପିସ୍ଟା ନେଇଯାଇଛି। ଏ ପିସ୍ଟା ଏବେ ଖାଇକି ଦେଖାଉଛି କଡ଼କଡ଼ ହେଇଛି କି ନାହିଁ। ଏଇ ଦେଖନ୍ତୁ, ଏଇ ମାଛ ପିସ୍ଟା। ପୁରା କଡ଼କ ଭଜା ହେଇଛି, ଲୁଣ ବି ଠିକ୍ ହେଇଛି। ଟିକେ ମୋ ଭାଇ ନନା ହଳଦୀ ଟିକେ ଅଧିକା ପକାଇ ଦେଇଥିଲା ବୋଲି ଟିକେ ହଳଦିଆ ହଳଦିଆ ଲାଗୁଛି। ସେ ତରକାରୀରେ ମ୍ୟାନେଜ୍ ହେଇଯିବ, କିଛି ନାହିଁ। ମାଛ ପୁରା କଡ଼କ ହେଇଛି। Okay, enjoy. ଓ ହେଇ, ଏବେ ଦେଖନ୍ତୁ, ପୁରା ମାଛ ଏବେ ଭଜା ହେଇକି ଥୁଆ ହେଇଗଲା। ପୁରା ଦେଖନ୍ତୁ କଡ଼କ ଭଜା ହେଇଛି, କଣ୍ଟା ଗୁଡ଼ା ଖାଲି ଯେମିତି ଦେଖାଯାଉଛି। ଆମର ସେମିତି ଏମିତି ଭଜା ଯାଏ। ତ ଭଜା ଏବେ ସରିଗଲା, ଏବେ ଆଳୁ ଭାଜିବା ନା କ'ଣ? ଓକେ ତ?
ହଁ, ଆଳୁ ଭଜା।
ଆଳୁ ଭଜା ଦିଅ, ଆଳୁ ପକାଇ ଦିଅ ଗୋଟା ଗୋଟା। ବାସ୍, ଆଳୁର ଟିକେ ଚୋପାଟା ବି ଟିକେ କଡ଼କ ଭଳିଆ ଭଜା ହେଇଯିବ। ଓକେ, ଏ ରହିଲା। ଆଉ ମୁଣ୍ଡଟା ଭଜା ହେଇନି, ମୁଣ୍ଡଟା ଲାଷ୍ଟ ବେଳକୁ ଭଜା ହେବ, ଅଧିକା ତେଲ ପିଇଯିବ ବୋଲି ସେଇଥିପାଇଁ ଆଗ ଆଳୁ ଭଜା ହେଇଗଲା।
ତେଲଟା ଖରାପ ହେଇଯିବ।
ବାସ୍ ବାସ୍, ତେଲ ଖରାପ ହେଇଯିବ, ସେଇଥିପାଇଁ ଆଗ ଆଳୁକୁ ଭଜା ହେଇଗଲା। ଏଇଆ ରହିଲା। ଆଉ ଓ ହେଇ, ଏବେ ଦେଖନ୍ତୁ ମାଛ, ଏ ଯେଉଁ ମାଛ କହୁଛି, ଆଳୁ ଏବେ ପୁରା ଭଲସେ କଡ଼କ ଭଜା ହେଇଗଲା। କଡ଼କ କ'ଣ, ଆମର ପୁରା ଏମିତିଆ ପୁରା ନାଲିଆ ନାଲିଆ ହେଇଗଲା। ଏବେ ତାକୁ କାଢ଼ିଦେବା। ବେଶୀ ପୁଣି ଭାଜିଲେ ବେଶୀ ତାକୁ ପୁଣି କଳା ହେଇଯିବ। ଏବେ ତାକୁ କାଢ଼ିଦେବା। ଓକେ, କାଢ଼ିକି ଏବେ କିଛି ନାହିଁ, ଏବେ ଏଇ ଯେଉଁ ମୁଣ୍ଡଟାକୁ ଭାଜିବା, କାରଣ ମୁଣ୍ଡଟାକୁ ଯଦି ସେତେବେଳେ ଭାଜିଥାନ୍ତେ ଆହୁରି ତେଲକୁ ନଷ୍ଟ କରିଦେବା। ମୁଣ୍ଡ ଭାଜିଦେବା, ବାସ୍ ସରିଲା। ଏଇଆ ରହିଲା। ଆଉ ଏଇ ତେଲରେ ମୁଣ୍ଡଟାକୁ ଭାଜିଦେବା ଆଉ ବାସ୍, ଏବେ ମୁଣ୍ଡଟାକୁ ପକାଇ ଦିଅ। ବାସ୍, ଦେଖନ୍ତୁ ମୁଣ୍ଡଟା ଦେଖନ୍ତୁ। ହଁ, ପକାଇ ଦିଅ। ବାସ୍, ଓକେ। ତାକୁ ତା ଯେଉଁ ପଛ ପଟଟାକୁ ଠିଆ କରେଇକି ଇଏ କରିଦିଅ, ଯେମିତି ସେ ତଳ ପଟଟା ଯେମିତି ହେଇଯିବ। ଛାଡ଼, ସେ ହଉନି, ସିଏ ନହେଲେ ଥାଉ। ସେ ତାକୁ ସେଇ ଆଗ ସେଇ ପଟଟା ଭାଜି ହେଇଯାଉ, ତାପରେ ସେଇ ହେବ। ଥାଉ, ଦରକାର ନାହିଁ, ଥାଉ। ଓକେ, ବାସ୍, ଏବେ ଠିଆ କରାହେଇଗଲା। ଏବେ ସେ ତଳ ପଟଟା ହେଇଗଲେ ତାପରେ ଧୀରେ ଧୀରେ ଏଇ ସାଇଡ଼୍ ଗୁଡ଼ା ହେବ। ଓକେ, ମୁଣ୍ଡଟା ଏଇନା ତେଲ ଦେଖନ୍ତୁ ପୁରା ନଷ୍ଟ କରିଦେଲା ହେଇ, ଯାହା ତ ଯେମିତି କାଳିଆ କାଳିଆ ହେଇଥିଲା। ଏବେ ଆହୁରି ଇଏ କରିଦେବ। ଏ ମୁଣ୍ଡଟା କିଛି ନାହିଁ, ଆମର କେହି ଖାଇବନି, ଆମର ତ ଏଇ ବିଲେଇ ଖାଇବ। ଓ ହେଇ ଦେଖନ୍ତୁ, ଏଇ ମୁଣ୍ଡ ଖାଇବ। ଏଇ ଏକା ଏଇ କାଉଁ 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 ହେଉଛି, କିଛି ନାହିଁ। ଏଇ ରହିଲା। ଏଇ ତାକୁ ମୁଁ ଯେଉଁ ମାଛ ଭଜା ଖାଇଲି, ତା କଣ୍ଟା ଗୁଡ଼ା ସବୁ ଖାଇଥିଲା। ଏଇ ଦେଖନ୍ତୁ, ଖାଲି ଡାକିଦେଲେ ଖାଲି ମାଡ଼ି ଆସିବ। ଏଇ ଦେଖନ୍ତୁ, ଏଇଆ ରହିଲା, କିଛି ନାହିଁ। ଏଇ ତ ମୁଣ୍ଡ ଖାଇବ। ଓକେ, ମୁଣ୍ଡଟା ତ ଭଜା ହେଉଛି, ଆଉ ମାଡ଼ି ଚାଲ। ଏବେ ଦେଖନ୍ତୁ, ଏବେ କଡ଼େଇ ଗରମ ହେଲାଣି, ଏବେ ତାକୁ ତେଲ ପକାଇଦେବା। ଏବେ ତେଲ କ'ଣ, ମସଲା ଆମର ଭଲସେ କଷା କରିବା ପାଇଁ ଆଉ ତରକାରୀ କରିବା ପାଇଁ ଏବେ ତେଲ ପକାଇବା ନା କ'ଣ? ଏଇଆ ତ?
ହଁ।
ବାସ୍ ବାସ୍, ଏଇନା ତ ବାବା ରୋଷେଇ କରୁଛନ୍ତି, ଖାଲି ହଁ ହଁ ହେଉଛନ୍ତି ଆଉ। ଓକେ, ତେଲ ଗରମ ଏବେ ହେଇଗଲାଣି। ଏବେ କ'ଣ ପକାଇବା?
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ କ'ଣ ଆଜି ପ୍ରଥମ ଥର ପାଇଁ କ'ଣ ପଡ଼ୁଛି ମାଛ ତରକାରୀ? ମୁଁ କେବେ ବି ଏଇଟା ଟେଷ୍ଟ କରିନଥିଲି, କିନ୍ତୁ ଆଜି ପ୍ରଥମ ଥର ପାଇଁ ପଞ୍ଚ ଫୁଟଣ ପଡ଼ିଲା। ଟିକେ ବାସ୍ନା ପାଇଁ ଟିକେ ପଡ଼ିଲା ଆଉ। ଓକେ, ଟିକେ ଭଲସେ ଗରମ ହେଇଯାଉ। ତେଲ ଭଲସେ ଗରମ ହେଇନି, ପବନ ଟିକେ ଟିକେ ଦେଉଛି ବୋଲି। ଓକେ, ଗରମ ହଉ, ତାପରେ ଆମେ ପକାଇବା ଆମର ମସଲା ପକାଇବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ବାସ୍, ଏବେ ଦେଖନ୍ତୁ ପଞ୍ଚ ଫୁଟଣ ଫୁଟିଲାଣି। ଏବେ ଟମାଟୋ ପକାଇବା। ଟମାଟୋ ଯେଉଁ ଦୁଇଟା ବଡ଼ ବଡ଼ କଟା ହେଇଥିଲା, ତାକୁ ପକାଇଦେବା ଭଲସେ ଭଲସେ। ପକେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦିଅ ଟିକେ ପିଠା କଡ଼ିକାରେ।
ହଁ।
ବାସ୍।
ଟମାଟୋ।
ଏବେ ପିଆଜ, ରସୁଣ ଆଉ ଅଦା ଯେଉଁ ମସଲାକୁ ଗ୍ରାଇଣ୍ଡ କରାଇ ରଖା ହେଇଥିଲା, ତାକୁ ବି ଏବେ ପକାଇଦେବା। ପକେଇକି ତାକୁ ଭଲ ଭାବରେ ତାକୁ ମିକ୍ସ କରି ତାକୁ ପୁରା କଷାଳିଆ ଭଳିଆ କରିଦେବା। ଟମାଟୋ ପୁରା ନରମ ହେବା ଯାଏଁ ତାକୁ ଏବେ ଭଲସେ ଗୋଳେଇବା ଆଉ। ଓକେ, ଏବେ ଦେଖନ୍ତୁ ମସଲା ଭଲସେ କଷି ହେଇ ଆସିଲାଣି, ତାର କଞ୍ଚା ବାସ୍ନା ବି ପଳେଇଲାଣି। ଏବେ ଲଙ୍କାଗୁଣ୍ଡ ପକାଇବା, କଲର୍ ଲଙ୍କାଗୁଣ୍ଡ, ବେଶୀ ରାଗ ନାହିଁ, ଖାଲି କଲର୍ ଲଙ୍କାଗୁଣ୍ଡ। ହଳଦୀ ତ ଆମର ମାଛରେ ପଡ଼ିଥିଲା, ଅଳ୍ପ ପକାଇବା। ବାସ୍, ଏବେ ଆକୁ ଭଲ ଭାବରେ ଗୋଳେଇଦେବା। ମସଲା ଟିକେ ଟିକେ ଲାଗିଗଲାଣି, ଏବେ ଟିକେ ପାଣି ଟିକେ ଦେଇଦେବା ନା କ'ଣ? ପାଣି ଦେବା?
ନାଇଁ, ସୋରିଷ ମସଲା।
ଓ, ଏବେ ସୋରିଷ ପଡ଼ିବ, ସୋରିଷ ପଡ଼ିନଥିଲା। ବାସ୍, ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଧଳା ସୋରିଷ ଆଜି ବଟା ହେଇଥିଲା। ଏବେ ଆକୁ ଭଲସେ ଆକୁ କଷିଦେବା। ବାସ୍, ଏବେ ମସଲା ପଡ଼ିଲାଣି। ଏବେ କ'ଣ କ'ଣ ସେଟା ଦେଖେଇଲେ, ଆଉ ଥରେ ଦେଖେଇଲୁ। ହଁ, ଏବେ କ'ଣ ମିଟ୍ ମସଲା ପକେଇଦେବା। ମା, ଫିସ୍ ମସଲା ତ ଆମର ନାହିଁ, ମିଟ୍ ମସଲା ପକେଇଦେବା ଆଉ।
ନାଇଁ, ଫିସ୍ ମସଲା ଥିଲା ଯେ ଡେଟ୍ ପଳେଇଲା।
ବାସ୍, ହଁ, ଆମର ଥିଲା, ସେ ଡେଟ୍ ପଳେଇଲାଣି। କେବେଠୁ ମାଛ ହେଇନି ନା, ସେଥିପାଇଁ ଡେଟ୍ ପଳେଇଲାଣି ତାର। ବାସ୍, ନେକ୍ସଟ ଏବେ କ'ଣ ପକେଇବା ଏବେ?
ଟିକେ ଗରମ ମସଲା।
ଟିକେ ଗରମ ମସଲା ପକେଇଦେବା।
ଗରମ ମସଲା ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଟିକେ ମସଲା ଲାଗି ଆଇଲାଣି, ପାଣି ଟିକେ ଦେବା କି ଏବେ?
ହଁ, ପାଣି।
ପାଣି ଟିକେ ଦେବା। ପାଣି ଟିକେ ନାଉରି ଦେଇଦେବା। ବାସ୍, ଟିକେ ନାଉରି ଦେଇକି ତାକୁ ଭଲସେ ଗୋଳେଇ ଦିଅ। ଓକେ, ଆଳୁ ପକେଇଦେବା ଏବେ। ମସଲା ଧୀରେ ଧୀରେ କଷି ହେଇ ହେଇ ଆସିଲାଣି। ଆଳୁ ପକେଇଦେବା। ଆଳୁ ପକେଇ ତାକୁ ଭଲ ଭାବରେ ଆଳୁ ସହିତ ମିଶାଇଦେବା। କଲର୍ଟା ତ ଏଇଭଳିଆ ଆସୁଛି ଆଉ।
କଲର ଲାଲ ଆସିବ।
ବାସ୍ ବାସ୍, ଅଟୋମେଟିକ୍ ତରକାରୀ ହେଇଗଲା ପରେ ଦେଖିବେ ସେତେବେଳେ କଲର୍ଟା ଦେଖିବେ। ଏବେ ତ ଏମିତିଆ କଲର୍ ଅଛି। ବାସ୍ନା ବି ଭଲ ଭଲ ବାସ୍ନା ଆଉଛି ପୁରା। ମିଟ୍ ମସଲା ପଡ଼ିଛି ବୋଲି ଟିକେ ମିଟ୍ ମିଟ୍ ବାସ୍ନା ଆଉଛି। ଏଇଆ ରହିଲା ଆଉ। ବାସ୍, ଏବେ ଦହି ବାବା କହିଲେଣି, ଏବେ ଦହି ପକାଇଦେବା।
ଦହି ଗୋଟେ।
ଦହି ଗୋଟେ ଚାମଚ କାଇଁ, ଆଉ ଗୋଟେ ଚାମଚ ପକା।
ନାଇଁ।
ଭଲ ଲାଗିବ ଟିକେ।
ଟେଷ୍ଟ।
କଟା କଞ୍ଚା ଲଙ୍କା।
ବାସ୍, ଆମର ମେଞ୍ଚେ କଟା କଞ୍ଚା ଲଙ୍କା, ଯେଉଁଟା ରାଗ ଲାଗିବନି, ଖାଲି ରୂପ ପାଇଁ ପଡ଼ିଲା। ଏବେ ଭଲସେ ଦହିକୁ ମସଲା ସହିତ ପୁରା ଘାଣ୍ଟି ଦେବା ଏକାଥରେ। ଘାଣ୍ଟି ଦେଇ ଭଲ ଭାବରେ ଗୋଳେଇ ଦେବା। ବାସ୍ ବାସ୍। ବାସ୍, ପାଣି ଦେଇଦିଅ ଏବେ, ପୁରା ପାଣି ଦେଇଦେବା। ତରକାରୀ ପାଇଁ ପାଣି ଏବେ ଦେଇଦେବା। ଏତିକି ହେବନି, ଆଉ ଟିକେ ପାଣି ଦେବା ନା କ'ଣ?
ଆଳୁ ଟିକେ ସିଝିବ ଆଉ।
ଆଉ ଟିକେ ପାଣି ଦେବା ଆଦେହରେ। ଆଉ ଆଳୁ ସିଝିବା ପାଇଁ ଆଉ ଟିକେ ପାଣି ଦେବା। ବାସ୍, ଏବେ ପାଣି ଦିଆ ହେଇଗଲା। ଏବେ ଆଉ ଟିକେ ଲୁଣ ପକାଇଦେବା।
ଆଉ ଟିକେ ମାନେ କ'ଣ? ଲୁଣ ତ।
ଆଉ ଟିକେ ଲୁଣ ପକାଇବା ମାନେ କାରଣ ମାଛରେ ଲୁଣ ହେଇଛି, ଝୋଳ ଆଳୁ ପାଇଁ ଏବେ ଲୁଣ ପକାଇଦେବା। ଏଇଆ ରହିଲା ଆଉ। ଓକେ, କଲର୍ଟା ଦେଖନ୍ତୁ ଧୀରେ ଧୀରେ ରେଡ଼୍ ହେଇ ହେଇ ଆସିଲାଣି। ଏବେ ଟିକେ ଆଳୁକୁ ଭଲସେ ସିଝିବାକୁ ଦେବା। ତ ଏବେ ଦେଖନ୍ତୁ, ପାଣି ଫୁଟିକି ଏବେ ପାଣି ଆଉ ଟିକେ ଟିକେ ମରିଗଲାଣି। ଏବେ ମାଛ ପକାଇଦେବା। ବାସ୍, ପକାଇ ଦିଅ ଗୋଟା ଗୋଟା କରିକି।
ମାଛ ପକେଇକି 5 ମିନିଟ୍ ଫୁଟେଇବା।
ମାଛ ପକେଇକି 5 ମିନିଟ୍ ଆହୁରି ଫୁଟେଇବା।
ମସଲା ପୁଣି।
ବାସ୍, ମସଲା ପୁଣି ମାଛ ଭିତରେ ପଶିଯାଇ ମାଛ ଟିକେ ଟିକେ ନରମ ନରମ ହେଇଯିବ। ଏହା ରହିଲା। ଏବେ ମାଛ ପଡ଼ିଯାଉ। ବାସ୍।
ଗୋଳେଇ ଦେ।
ବାସ୍, ଏବେ ମାଛ ପଡ଼ିଗଲା। ଏବେ ଭଲ ଭାବରେ ଆକୁ ଗୋଳେଇ ଦିଅ ଆସ୍ତେ ଆସ୍ତେ କରି।
ହଁ, ଆଳୁ ସିଝି।
ଆଳୁ ସିଝିଗଲା। ଆଳୁଟା ଟିକେ ଦେଖାଇଲ, ଆଳୁ ଭାଙ୍ଗିକି ଦେଖାଇଲ, ଆଳୁ ହେଲାଣି ନା ନାହିଁ। ଓ ହେଇ, ସେଇଠି ବାହାରିଲା ଆଳୁ। ବାସ୍, ଦେଖନ୍ତୁ ଆଳୁ ପୁରା ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ। ଓ ହେଇ ହେଇ, ଦେଖନ୍ତୁ, ହେଇ ଆଳୁ ପରଫେକ୍ଟ ସିଝି ଯାଇଛି। ଏବେ ଖାଲି 5 ମିନିଟ୍ ଆଉ ଟିକେ ଫୁଟେଇବା ଆଉ ମାଛ ଭିତରେ ଟିକେ ଆମର ଝୋଳ ଟିକେ ପଶିଯିବା ପାଇଁ ଆଉ। ଓକେ, ଏବେ ଦେଖନ୍ତୁ ମାଛ ତରକାରୀ ପୁରା ରେଡ଼ି। କଲର୍ ଦେଖନ୍ତୁ କେମିତି ଦେଖାଯାଉଛି। ବାହାରେ ତ ପୁରା ଜବରଦସ୍ତ କଲର୍ ଦେଖାଯାଉଛି, କ୍ୟାମେରାରେ କ'ଣ ଦେଖାଯାଉଥିବ। ଦେଖନ୍ତୁ, ଏବେ ମାଛ ବି 5 ମିନିଟ୍ ଭଲସେ ଇଏ ହେଇକି ପୁରା ନରମ ହେଇଗଲାଣି, ଫୁଲି ଯାଇଛି, ମସଲା ତା ଭିତରେ ପଶିଗଲାଣି। ବାସ୍, ଏବେ କାଢ଼ିକି ଏବେ ଗାଙ୍ଗୁଲାରେ ରଖିଦେବା। କାଢ଼ିଦିଅ ଏବେ ଗାଙ୍ଗୁଲାକୁ କାଢ଼ିଦିଅ। ବାସ୍, ତରକାରୀ ରହିଗଲା ଗାଙ୍ଗୁଲାରେ। ଏବେ ଆକୁ କଭର୍ କରିକି ରଖିଦେବା, କାରଣ ଭାତ ଏବେ ରେଡ଼ି ହେଇନି। ଟାଇମ୍ ତ ହେଇନି, ଟାଇମ୍ ଏବେ ମାତ୍ର 12:30 ହେଇଛି, ତ ସେଇ ଗୋଟେ ବେଳେ ଖାଇବା। ଆଉ ଭାତ ତ ରେଡ଼ି ହେଇନି, ମାଛ ତରକାରୀ ଏବେ ରେଡ଼ି ଆଉ। ଓକେ, ଏବେ ୟାକୁ କଭର୍ କରିକି ଥୋଇଦେବା, ଆଉ କିଛି କି ନାହିଁ ଆଉ। ଓକେ, ତ ଆମର ତ ମାଛ ତରକାରୀ ହେଇଯାଇଥିଲା। ଏବେ ଦେଖାଉଛି ଆମର ଭାତ ବି ରେଡ଼ି। ଇଏ ଦେଖନ୍ତୁ, ଇଏ ହେଲା ଆମର ଭାତ। ଏଠି ଥୁଆ ହେଇଛି, ସାଇଜରେ ଥୁଆ ହେଇଛି, ପିଆଜ, ଲେମ୍ବୁ, ଲଙ୍କା ଥୁଆ ହେଇଛି। ଓ ହେଇ ଦେଖନ୍ତୁ, ମାଛ ତରକାରୀ ପୁରା କାଟୁଆ କାଟୁଆ ହେଇଛି, ଆଉ ଜବରଦସ୍ତ ଦେଖାଯାଉଛି ପୁରା। ତା ସହିତ ଆଉ ଗୋଟେ ଜିନିଷ ବି ଆସୁଛି। ଏଇନା କ'ଣ କରୁଛୁ ସେଟା?
ଛତୁ ତରକାରୀ।
ଛତୁ ତରକାରୀ ଆମର ହେଇଛି। ଏଇଠି ଦେଖନ୍ତୁ, ଏଇ ମୁଁ ଦେଖାଉଛି, ଭେଜ ଆମ୍ବୁଲ ପଡ଼ିଛି। ଓହ, କ'ଣ ଦେଖାଯାଉଛି, ପୁରା ଜବରଦସ୍ତ କଲର୍ ଦେଖାଯାଉଛି, ପୁରା ରେଡ୍ ରେଡ୍ କଲର୍ର।
ଜୁମ୍ କରିକି ଦେଖଉନୁ।
ଟିକେ ଆହୁରି ଦେଇଦିଅ ଆଉ ଟିକେ ଏଇଠି। ହଁ, ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି ଭଲସେ। ବାସ୍, ଓକେ।
ସେ ଗିନାଟା।
ତ ଏବେ ଟିକେ ଟିକେ ଦେଇଦିଅ ଏବେ ସବୁ ଗୋଟେ ଗୋଟେ। ହଁ, ଏଥିରେ ଏଇନା ଟିକେ ଆଉ ତରକାରୀ ଦେଇଦିଅ।
ଚା ଟିକେ।
ବାସ୍, ତ ଏବେ ମାଛ ତରକାରୀ ଆଉ ଏ ଛତୁ ତରକାରୀ ତ ଥୁଆ ହେଇଗଲା। ଏବେ ଗୋଳେଇବା। ହେଇ ଦେଖାଉଛି, ଏଇଟା ହେଲା ଭାତ। ଭାତ ଦେଖନ୍ତୁ, ପୁରା ପୁରା ଦେଖନ୍ତୁ, ପୁରା ନରମ ହେଇଯାଇଛି ଭାତ। ଉଷୁନା ଭାତ ଆମର ସବୁବେଳେ ନରମ ଭାତ ହୁଏ। ଓକେ, ଏବେ ଝୋଳ ପକେଇବା। ଝୋଳ ପୁରା ଲୁଣ ପରଫେକ୍ଟ ହେଇଛି। ମାଛଟା ଦେଖାଉଛି, ଦେଖନ୍ତୁ ଏଇ। ଓ ହେଇ ମାଛଟା ହେଇ ଦେଖାଉଛି, ଏଇ ଦେଖନ୍ତୁ ସାଇଡ଼ରେ ଏଇଭଳିଆ ମାଛ ପିସ୍। ମାଛ ପିସ୍ ପୁରା ଓକେ ହେଇଛି, ଓପି ହେଇଛି ମାଛ ପିସ୍।
କରିକି ଦେଖା।
ବ୍ୟାକ୍ କ୍ୟାମେରାରେ ହେଇ ଦେଖାଉଛି, ଦେଖନ୍ତୁ ଏଇ ମାଛ ପିସ୍ଟା। ତ ଏଇଟା ରହିଲା, ଏଇ ତ ତରକାରୀ ରହିଲା, ଆଉ କିଛି ନାହିଁ, କିଛି ନାହିଁ। ଓକେ, ସରି ଦଉଛି। ହଉ, ଏଇନା ଏଇ ମମି କରିଛି କ'ଣ ଛତୁ ତରକାରୀ। ଏଇଠି ଦେଖନ୍ତୁ ଏଇ।
ଆଚ୍ଛା, ମୁଁ କରିଛି ଛତୁ।
ଛତୁ ତରକାରୀ ଆମ୍ବୁଲ ପଡ଼ିଛି ବୋଲି ଭଲ ହେଇଛି। କାହାକୁ କେତେ ଆଜି କମ୍ପେୟାର ଫମ୍ପେୟାର ମୁଁ କରିପାରିବିନି, ସବୁ ତରକାରୀ ଭଲ ଅଛି। ଓକେ, ନା ଖାଇବା, ଆଉ କିଛି ନାହିଁ, ଡେରି କରିବାନି, ଖାଇବା। ଓକେ।